ସମସ୍ତେ କହିବା ହାଲେଲୁୟା, ପ୍ରେଜ ଲର୍ଡ। ଆସୁ ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ଅଂଶ ପଢ଼ିବା। ଖୋଲ ମୋ ସହିତ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 23 ପଦ ପଢ଼। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 23 ପଦ ପଢ଼ିବା।
ଆମ୍ଭେମାନେ ଯେଉଁ ଭରସା
ଆମ୍ଭେମାନେ ଯୋଉ ଭରସା
ସ୍ୱୀକାର କରୁଅଛୁ,
ଯୋଉ ଭରସାକୁ ସ୍ୱୀକାର କରୁଅଛୁ,
ତାହା ଅଟଳ ଭାବରେ ଦୃଢ କରି ଧରୁ।
ତାହା ଅଟଳ ଭାବରେ ଦୃଢ଼ କରି ଧରୁ। ହାଲେଲୁୟା।
ହାଲେଲୁୟା।
କ'ଣ ଆମର ଗୋଟେ ଭରସା ଅଛି, ଯେମିତି ଆମେ ଗୀତରେ ଗାଉଛୁ, "ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।" ଆମେ ସେଇ ଯୀଶୁଙ୍କ ଠାରେ, ତାଙ୍କ ବାକ୍ୟ ଠାରେ ଆମେ କ'ଣ ଦୃଢ଼ ଭରସା ରଖିବାର ଅଛି। ହାଲେଲୁୟା। ଆମର ଭରସା আর କୋଉଠି ନାହିଁ। କ'ଣ ଯୋଉ ଭରସା, କୋଉ ଭରସା? ସେ ଯୀଶୁଙ୍କ ନିକଟରେ ଆମର ଯୋଉ ଭରସା କହୁଛନ୍ତି ଭଉଣୀମାନେ, ଯୀଶୁଙ୍କ ନିକଟରେ ଯେଉଁ ଆମର ଭରସା, ତାଙ୍କର ବାକ୍ୟରେ ଯେଉଁ ଭରସା, ତାଙ୍କର ବାକ୍ୟ କେଉଁ ପଲିଟିକାଲ ଲିଡର, କେଉଁ ରାଜନୈତିକ ନେତାର ବାକ୍ୟ ନୁହଁ। ତାଙ୍କର ବାକ୍ୟ ହେଉଛି ଅଟଳ। ସେ ବାକ୍ୟରେ ଆମକୁ ଭରସା କରିବାକୁ ହେବ। କ'ଣ ସେ ବାକ୍ୟରେ ଆମକୁ ଧୈର୍ଯ୍ୟ ଧରିବାକୁ ହେବ। ତ ଯେଉଁ ଭରସା, ତାଙ୍କର ବାକ୍ୟରେ ଆମେ ଯେଉଁ ଭରସା କରିଅଛୁ, କ'ଣ ବୋଲି ଲେଖା ଅଛି? ପଢ ସେଟା।
ତାହା ଅଟଳ ଭାବରେ ଦୃଢ କରି ଧରୁ।
ତାହା ଅଟଳ ଭାବରେ ଦୃଢ଼ କରି ଧରୁ। କ'ଣ ଧରୁ? ଯୀଶୁଙ୍କ ସେ ବାକ୍ୟ ଆଉ ତାଙ୍କର ଭରସା ଯୁକ୍ତ ବାକ୍ୟ। ଯୀଶୁଙ୍କ ଉପରେ ଯେଉଁ ଆମର ଭରସା ଅଛି, ତାହା କ'ଣ କରୁ? ଦୃଢ଼ ଭାବରେ ଧର। ସେ କହିଛନ୍ତି, ଆମେ ତୁମର ଆରୋଗ୍ୟକାରୀ, ସେ ଆରୋଗ୍ୟ କରିବେ। ସେ କହିଛନ୍ତି, ଆମେ ତୁମର ସାହାଯ୍ୟକାରୀ, ସେ ସାହାଯ୍ୟ କରିବେ। ସେ କହିଛନ୍ତି, ଆମେ ତୁମର ଯିହୋବା ଯିରି, ନିଶ୍ଚୟ ସେ ଯୋଗାଇବେ। ଏହାକୁ ଆମେ ଦୃଢ଼ ଭାବରେ ଧରୁ। ହାଲେଲୁୟା।
ହାଲେଲୁୟା।
କ'ଣ ଦୃଢ଼ ଭାବରେ ଧରୁ। ଆର୍ କ'ଣ ଲେଖା ଅଛି? ଆଉଥରେ ପଢ଼।
ଆମେମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ, ତାହା ଅଟଳ ଭାବରେ ଦୃଢ କରି ଧରୁ।
ସ୍ୱୀକାର କରୁଅଛୁ, ଅଟଳ ଭାବରେ ଦୃଢ଼ କରି ଧରୁ।
କାରଣ ଯେ ପ୍ରତିଜ୍ଞା କରିଅଛନ୍ତି,
ଯେ ପ୍ରତିଜ୍ଞା କରିଅଛନ୍ତି ସେ ପ୍ରଭୁ, ସେ ବିଶ୍ୱସ୍ତ।
ସେ ବିଶ୍ୱସ୍ତ।
ବାକି ଲୋକମାନେ କେହି ବିଶ୍ୱସ୍ତ ହେବେ ନାହିଁ। ଏ ଦୁନିଆର ଲୋକମାନେ କେହି ବିଶ୍ୱସ୍ତ ହେବେ ନାହିଁ। କିନ୍ତୁ ଜଣେ ଆମର ପ୍ରଭୁମାନଙ୍କ ପ୍ରଭୁ, ରାଜାମାନଙ୍କ ରାଜା, ସମସ୍ତ ବିଶ୍ୱକୁ ଯେ ସୃଷ୍ଟି କଲେ, ଯେ ସୂର୍ଯ୍ୟ ଚନ୍ଦ୍ରକୁ ସୃଷ୍ଟି କଲେ, ଯେ ତୁମକୁ ଜୀବନ ବାୟୁ ଦେଇଅଛନ୍ତି, ସେଇ ପ୍ରଭୁ ବିଶ୍ୱସ୍ତ। ଯେ ଏତେ ଦିନ ପର୍ଯ୍ୟନ୍ତ ତୁମକୁ ସୁସ୍ଥ କରି ଆସିଅଛନ୍ତି, ତୁମର ସମସ୍ୟା ସମାଧାନ କରି ଆସିଛନ୍ତି, ତୁମର କ'ଣ ସମସ୍ତ ବିପଦ ଆପଦରେ ତୁମର ସହିତ ଠିଆ ହେଇଛନ୍ତି, ସେ ପ୍ରଭୁ ବିଶ୍ୱସ୍ତ। ହାଲେଲୁୟା।
ହାଲେଲୁୟା।
ତ କ'ଣ କରୁ? ସେଇ ପ୍ରଭୁଙ୍କୁ ଆମେ ଦୃଢ଼ ଭାବରେ ଧରୁ। ସେଇ ପ୍ରଭୁଙ୍କର ଉପରେ ଦୃଢ଼ ଭାବରେ ଭରସା ରଖୁ। ନିଶ୍ଚିତ ଭାବରେ ତାହା ପ୍ରଭୁ କଥା କହୁଛନ୍ତି। ଆହୁରି ପଢ଼ିବା, ସେ 10 ଅଧ୍ୟାୟର 36 ପଦକୁ ପଢ଼।
ଯେଣୁ ତୁମେମାନେ ଯେପରି ତାହାଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର।
ଦେଖ, ତାଙ୍କ ପ୍ରତିଜ୍ଞା କରିଅଛନ୍ତି। ସେ ପ୍ରତିଜ୍ଞାର ଫଳ ପାଇବା ନିମନ୍ତେ ଆମକୁ କ'ଣ କରବାର ପଡ଼ିବ?
ଏଥି ନିମନ୍ତେ ତୁମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
ଧୈର୍ଯ୍ୟଶୀଳ ହେବା ପ୍ରଯୋଜନ। କ'ଣ ଆମର ଧୈର୍ଯ୍ୟ ରହିବା ପ୍ରଯୋଜନ। କ'ଣ ଆମମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ତାହେଲେ କ'ଣ ପ୍ରଭୁଙ୍କର ପ୍ରତିଜ୍ଞା ଯେଉଁ ଆମକୁ ଭରସା ଦେଇଅଛନ୍ତି, ଆମେ ତୁମର ସାହାଯ୍ୟକାରୀ, ବୁଝିଲ ଶଶୀ ନାନୀ, କ'ଣ ଆମେ ତୁମର ସୁରକ୍ଷାକାରୀ, ସେ ପ୍ରଭୁ ସାହାଯ୍ୟ କରିବେ। ଆମର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଆମେ ନିଜକୁ କ'ଣ ପରିଷ୍କାର କରିବା ପ୍ରୟୋଜନ। ଆମେ ନିଜକୁ ସଂଶୋଧନ କରିବା, ନମ୍ର କରିବା ପ୍ରୟୋଜନ। ଏହା ହେଉଛି ମୁଖ୍ୟ ବିଷୟ। କ'ଣ ଆମର ଧୈର୍ଯ୍ୟ ରହିବାର ଅଛି, ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଧୈର୍ଯ୍ୟଶୀଳ ହେଲେ କ'ଣ ହେବ? ତଳକୁ ଲେଖା ଅଛି ତାପରେ।
କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି,
କାରଣ ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ।
ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
ପ୍ରଭୁ ବିଳମ୍ବ କରିବେ ନାହିଁ। ଏଥିପାଇଁ ଆମର ଧୈର୍ଯ୍ୟଶୀଳ ହେବା ପ୍ରଯୋଜନ। ସେ ପ୍ରତିଜ୍ଞା କରିଅଛନ୍ତି ଆଉ ସେ ବିଶ୍ୱସ୍ତ, ସେ ବିଶ୍ୱସ୍ତ। ତାଙ୍କର କଥା ଗୋଟେ ମଧ୍ୟ ଫେଲ୍ ହୁଏନି ବୋଲି କରି ଲେଖା ଅଛି। ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କର କଥା ଫେଲ୍ ହୁଏନି। ଏ ବାକ୍ୟରେ ଯାହା ଲେଖା ଅଛି ବାଇବଲରେ, ଏହା ଜାଣ, ଗୋଟେ ବିନ୍ଦୁ ବିସର୍ଗ ମଧ୍ୟ ଫେଲ୍ ହେବ ନାହିଁ, ଲେଖା ଅଛି। ପଢ଼ିବା, ଖୋଲ ମୋ ସହିତ ଯିହୋଶୂୟ ପୁସ୍ତକ, ଆଚ୍ଛା, 23ର 15।
ମାତ୍ର ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର
ମାତ୍ର ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର
ତୁମ୍ଭମାନଙ୍କ ପ୍ରତି ଯେ ସକଳ ମଙ୍ଗଳ କଥା କହିଥିଲେ,
ଦେଖ, ଯେ ସମସ୍ତ ମଙ୍ଗଳ କଥା କହିଥିଲେ,
ତାହା ଯେପରି ତୁମ୍ଭମାନଙ୍କ ପକ୍ଷରେ ସଫଳ ହେଲା।
ଦେଖ, ସଫଳ ହେଲା। ଯାହା କହିଲେ ପ୍ରଭୁ ସଫଳ ହେବ। ପ୍ରଭୁ ଯାହା କହିଛନ୍ତି ସଫଳ ହେବ। କିନ୍ତୁ କ'ଣ କର? ଧୈର୍ଯ୍ୟ ଧର ଆଉ ଭରସା ରଖ। କ'ଣ ବୋଲୁଛନ୍ତି? ଯାହା କହିଥିଲେ ସଫଳ ହେଲା, କିନ୍ତୁ କ'ଣ କର? ଧୈର୍ଯ୍ୟ ଧର ଆଉ ଭରସା କର। ଅଧୈର୍ଯ୍ୟ ହୁଅ ନାହିଁ, ଅବିଶ୍ୱାସ କର ନାହିଁ। କ'ଣ? ଧୈର୍ଯ୍ୟ ଧର ଆର୍ ଅପେକ୍ଷା କର। ଯାହା ସଫଳ ହେଲା। ହଁ, ତାପରେ କ'ଣ ଲେଖା ଅଛି?
ସେପରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର
ସେପରି ତୁମମାନଙ୍କ ପରମେଶ୍ୱର, ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର
ତୁମ୍ଭମାନଙ୍କୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି,
ଉତ୍ତମ ଦେଶ ଦେଇଅଛନ୍ତି,
ତହିଁରୁ ସଦାପ୍ରଭୁ ତୁମ୍ଭମାନଙ୍କୁ ବିନାଶ କରିବା ଯାଏଁ ତୁମ୍ଭମାନଙ୍କ ପ୍ରତି ଅମଙ୍ଗଳର କଥା ସବୁ ସଫଳ କରିବେ।
କରିବେ, ସଫଳ କରିବେ। ତାଙ୍କର କଥା ଗୋଟେ ମଧ୍ୟ ଫେଲୁଅର ହେବନି। ଏଇଥିପାଇଁ ଗୀତ ରଚକ କ'ଣ କହୁଛନ୍ତି? ଗୋଟେ କଥା କହୁଛନ୍ତି। ଗୀତ ସଂହିତା 40କୁ ଆସ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି। କ'ଣ ବୋଲୁଛନ୍ତି? ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି ବୋଲି ଲେଖା ଅଛି ବାକ୍ୟ। ପଢି ଦେଖ।
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି।
40ର 1ରୁ ପଢ। ହଁ, ପଢ।
ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି।
ବୁଝିପାରୁଛ ଭଉଣୀମାନେ? ଧୈର୍ଯ୍ୟ ଆମକୁ ଧରବାର ଅଛି। କ'ଣ? ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କ ଠାରେ ଅପେକ୍ଷା କର। ଆର୍ କ'ଣ କର? ପ୍ରାର୍ଥନାରେ ଲାଗି ରହ। ବୁଝିଲୁ ଶଶୀ ନାନୀ? କ'ଣ ଏମିତି ଉପବାସ କର, ପ୍ରାର୍ଥନା କର। ବୁଝିଲ ଅଞ୍ଜଲି ମା? କ'ଣ ଉପବାସ କର, ପ୍ରାର୍ଥନା କର ତୁମର ପୁଅ ଝିଅ ଲାଗି, ଆର୍ ଧୈର୍ଯ୍ୟ ଧରି ଅପେକ୍ଷା କର, ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ। ବୁଝଛ? କ'ଣ ଆମର ସେ ନେତ୍ର ଭଉଣୀ, ଧୈର୍ଯ୍ୟ ଧରି ଅପେକ୍ଷା କରବାର ଅଛି। ଆର୍ ଗୀତ ରଚକ କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କ ଠାରେ ଅପେକ୍ଷା କଲି। ଆର୍ କ'ଣ ହେଲା ବୋଲି ଲେଖା ଅଛି?
ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ।
ପୁଣି ସେ ଶୁଣିଲେ। ଧୈର୍ଯ୍ୟ ଧରି ଅପେକ୍ଷା କରିବ, ତାହେଲେ ପ୍ରଭୁ ଶୁଣିବେ। ବୁଝିଲୁ ରୁବି? ତୋର ବାପା ମା ପାଇଁ ପ୍ରାର୍ଥନା କରିବୁ ଉପବାସ କରି କରି। ପ୍ରତି ଶୁକ୍ରବାର ଉପବାସ କରେ। ଆର୍ ଉପବାସ କରି କରି ଯଦି ପ୍ରାର୍ଥନା କରିବୁ, ଧୈର୍ଯ୍ୟ ଧରି କରି ଅପେକ୍ଷା କରିବୁ, ପ୍ରଭୁ ଶୁଣିବେ। ତୋର ମାକୁ ମଧ୍ୟ ସୁସ୍ଥ କରିବେ, ତୋର ବାପାକୁ ମଧ୍ୟ ପ୍ରଭୁ ରାସ୍ତାରେ ଆଣିବେ, ତୁମର ଘରେ ସବୁ ଭଲ ହେଇପାରିବ। ବାକି ପ୍ରଭୁ ରାସ୍ତାରେ ଆସିବାର ଅଛି, ଧୈର୍ଯ୍ୟ ଧରିବ। ଏଟା ମ୍ୟାଜିକ୍ ନୁହେଁ ଯେ ଗୋଟେ ଥର ଆସିଲେ ହେବ। ଧୈର୍ଯ୍ୟ ଧରିବାର ଆସିବାର ଅଛି। ଏଠି ଲେଖା ଅଛି, ଜଣେ ଭକ୍ତ ଦାସ କହିଲେ, ମୁଁ ଧୈର୍ଯ୍ୟ ଧରି, ଆରଥରେ ପଢ଼ ପୁଣି।
ମୁଁ ଧୈର୍ଯ୍ୟ ଧରି।
ମୁଁ ଧୈର୍ଯ୍ୟ ଧରି, କ'ଣ ଧରି?
ଧୈର୍ଯ୍ୟ ଧରି।
ସମସ୍ତେ କ'ଣ ଧରି? ଧୈର୍ଯ୍ୟ ଧରବାକୁ ପଡ଼ିବ ଆର୍ ପ୍ରଭୁଙ୍କ ଠାରେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ଧୈର୍ଯ୍ୟ ଧରି
ସଦାପ୍ରଭୁଙ୍କର ଅପେକ୍ଷା କଲି।
ସଦା ପ୍ରଭୁଙ୍କର ଅପେକ୍ଷା କଲି।
ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ।
ମନୋଯୋଗ କରି କାକୁତି ଶୁଣିଲେ। ଯୋଉ ରୋଦନ କରୁଛ, ଯୋଉ ଉପବାସ କରୁଛ, ଧୈର୍ଯ୍ୟ ଧରି ଅପେକ୍ଷା କରିବ ହେଲେ ପ୍ରଭୁ ଶୁଣିବେ, ତାହା ସମାଧାନ କରିବେ। ଶୁଣିଲେ ଆର୍ କ'ଣ କଲେ ବୋଲି ଲେଖାଛି, ତଳକୁ ପଢ ତାପରେ।
ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତରୁ
ଭୟଙ୍କର ସମସ୍ୟାରୁ ଦୋହଲା କାଦୁଅରୁ, ଭୟଙ୍କର ବିପଦରୁ ଉଠାଇ ଆଣିଲେ।
ଓ ଦହଲା କାଦୁଅରୁ ଉଠାଇ ଆଣିଲେ।
ହାଲେଲୁୟା।
ହାଲେଲୁୟା।
ତୁମେ ଧୈର୍ଯ୍ୟ ଧରି ପ୍ରଭୁଙ୍କ ଠାରେ ଅପେକ୍ଷା କରିବ, ଭୟଙ୍କର ସମସ୍ୟାରୁ ଉଠାଇ ଆଣିବେ। ଏ ଗୀତ ରଚକ କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କର ଅପେକ୍ଷା କଲି, ସଦାପ୍ରଭୁ ମୋର କାକୁତି ଶୁଣିଲେ ଆର୍ ଦୋହଲା କାଦୁଅରୁ, ଭୟଙ୍କର ସମସ୍ୟାରୁ ମୋତେ ଉଠାଇ ଆଣିଲେ। ମୋ ଜୀବନରେ ତାପରେ ଆନନ୍ଦ ଆସିଲା ଆର୍ ମୁଁ କ'ଣ ପ୍ରଭୁଙ୍କ ନିମନ୍ତେ ଗୀତ ଗାଇଲି ବୋଲି ଲେଖାଛି। ତଳକୁ ଲେଖାଛି, ପଢ଼ ତାପରେ।
ଓ ଶୈଳ ଉପରେ ମୋହର ଚରଣ ରଖିଲେ।
ରଖିଲେ।
ଓ ମୋହର ପାଦଗତି ଦୃଢ କଲେ।
ଦୃଢ଼ କଲେ।
ପୁଣି ସେ ମୋ ମୁଖରେ ଆମମାନଙ୍କ ପରମେଶ୍ୱରଙ୍କର ପ୍ରଶଂସାର ଏକ ନୂତନ ଗୀତ ଦେଇଅଛନ୍ତି।
ନୂତନ ଗୀତ ଦେଲେ। କାହିଁକି? ଭୟଙ୍କର ସମସ୍ୟାରୁ ବାହାର କଲେ ଆଉ ନୂତନ ଗୀତ ଦେଲେ। ତାର ଅର୍ଥ ସେ ନୂତନ ଗୀତ କ'ଣ? ନୂତନ ସାକ୍ଷ୍ୟ ପ୍ରଦାନ କଲେ। ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁ କରୁ, ଆଣ୍ଠୁ ପାତୁ ପାତୁ, ଅଶ୍ରୁ ଢାଲୁ ଢାଲୁ, ଉପବାସ କରୁ କରୁ, ଧୈର୍ଯ୍ୟ ଧରି ଅପେକ୍ଷା କରିବ, ନୂଆ ଗୀତ ତୁମ ଜୀବନରେ, ନୂଆ ସାକ୍ଷ୍ୟ ଉତ୍ପନ୍ନ କରିବ। ହାଲେଲୁୟା।
ହାଲେଲୁୟା।
ତ କ'ଣ? କାହିଁକି ପ୍ରଭୁଙ୍କର କଥା, ପ୍ରଭୁଙ୍କ ଠାରେ ଆମେ ଯେଉଁ ଭରସା, ଏହା କ'ଣ ବିଫଳ ହେବ ନାହିଁ, ଏହା ଫେଲୁଅର ହେବ ନାହିଁ। କାହିଁକି ପ୍ରଭୁଙ୍କ କଥା ଫେଲୁଅର ହୁଏନି ବୋଲି ଲେଖା ଅଛି ବାକ୍ୟରେ। ପ୍ରଭୁଙ୍କର ବାକ୍ୟ କେବେ ହେଲେ ଫେଲୁଅର ହୁଏନି। ତ ନିଶ୍ଚିତ ଭାବରେ ଏ ଦିନମାନଙ୍କରେ ଆମେ ଅପେକ୍ଷା କରୁ ପ୍ରଭୁଙ୍କ ଠାରେ। କ'ଣ କରି ଅପେକ୍ଷା କରୁ? ଧୈର୍ଯ୍ୟ ଧରି ଅପେକ୍ଷା କରୁ। ଆରେ ଗୀତ ରଚକ କହୁଛନ୍ତି, ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କଲି, ସଦାପ୍ରଭୁ ଶୁଣିଲେ, ମନୋଯୋଗ କଲେ। ଆଜି ତୁମର ମଧ୍ୟ ଶୁଣିବେ। ଯଦି ଶୁଣୁନାହାନ୍ତି, ଅନୁତାପ କର, ପଶ୍ଚାତାପ କର, ରୋଦନ କର। ଯଦି କିଛି ଭୁଲ ଅଛି ହେଲେ ଭୁଲକୁ ଛାଡ଼, ଅନୁତାପ କର, ନିଜକୁ ଭାଙ୍ଗ। କ'ଣ? ନିଜକୁ ଭାଙ୍ଗ, ଚୂର୍ଣ୍ଣ କର। କାହିଁକି ଭଙ୍ଗା ହୃଦୟ ତୁଚ୍ଛ କରି ନ ପାରନ୍ତି, ଅଟେ ତାଙ୍କ ଗ୍ରାହ୍ୟ ବଳି। ଭଗ୍ନ କର ପ୍ରଭୁଙ୍କ ପାଦ ତଲେ, ପ୍ରଭୁ ଶୁଣିବେ। ବାଇବଲରେ ଆମେ ଦେଖୁ, ଯୋଉ ଭାଇ ଭଉଣୀମାନେ ଉପବାସ କରି ନିଜକୁ ଭାଙ୍ଗିଲେ, ଚୂର୍ଣ୍ଣ କଲେ, ପ୍ରଭୁ ଶୁଣିଲେ ଆଉ ସେମାନଙ୍କ ସମସ୍ୟାକୁ ସମାଧାନ କଲେ। ତଦ୍ରୂପ ଆଜି ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କଥା କହୁଛନ୍ତି। କ'ଣ କହୁଛନ୍ତି ଏ ଗୀତ ରଚକ ଭକ୍ତ ଦାସ? ମୁଁ ଧୈର୍ଯ୍ୟ ଧରି ସଦା ପ୍ରଭୁଙ୍କର ଅପେକ୍ଷା କଲି, ସଦାପ୍ରଭୁ ଶୁଣିଲେ, ସଦାପ୍ରଭୁ ଶୁଣିଲେ। ସଦାପ୍ରଭୁ ଶୁଣନ୍ତି। ଆମର ପରମେଶ୍ୱର ଶୁଣିବା ପରମେଶ୍ୱର। କ'ଣ? ସେ ଶୁଣିବା ପରମେଶ୍ୱର, ସେ ଶୁଣନ୍ତି। ହାଲେଲୁୟା।
ହାଲେଲୁୟା।
ପଢ଼ିବା ଆଉ ଗୋଟେ ବାକ୍ୟ। କାହିଁକି ଏ ପ୍ରଭୁଙ୍କର ପ୍ରତିଜ୍ଞା କ'ଣ ବିଳମ୍ବ ହୁଏ ନାହିଁ କି ଫେଲୁଅର ହୁଏ ନାହିଁ। ଖୋଲ, ମୋ ସହିତ ଦେଖେଇବି। ଦ୍ୱିତୀୟ ବିବରଣ 15 ଅଧ୍ୟାୟର 6 ପଦକୁ ପଢ଼। ଦ୍ୱିତୀୟ ବିବରଣ 15 ଅଧ୍ୟାୟ 6 ପଦକୁ ପଢ଼।
ପୁଣି ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମେ ଋଣ କରିବ ନାହିଁ। ଆଉ ତୁମେ ଅନେକ ଗୋଷ୍ଠୀୟ ଲୋକମାନଙ୍କ ଉପରେ କର୍ତ୍ତୃତ୍ୱ କରିବ, ମାତ୍ର ସେମାନେ ତୁମ ଉପରେ କର୍ତ୍ତୃତ୍ୱ କରିବେ ନାହିଁ।
କର୍ତ୍ତୃତ୍ୱ କରିବେ ନାହିଁ।
କାରଣ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ପ୍ରତି ଆପଣା ପ୍ରତିଜ୍ଞା ଅନୁସାରେ
ଦେଖ, କ'ଣ ତା କ'ଣ ଅନୁସାରେ?
ପ୍ରତିଜ୍ଞା ଅନୁସାରେ
ତାଙ୍କର ପ୍ରତିଜ୍ଞା ଅନୁସାରେ
ତୁମକୁ ଆଶୀର୍ବାଦ କରିବେ।
ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା।
ହାଲେଲୁୟା।
ସେ ପ୍ରତିଜ୍ଞା ଅନୁସାରେ ଆଶୀର୍ବାଦ କରିବେ। କେବଳ ତୁମେ ଗୋଟେ କାମ କର, କେବଳ ଭାଙ୍ଗ, ପ୍ରଭୁଙ୍କ ପାଦ ତଳେ ନିଜକୁ ଭାଙ୍ଗ, ଚୂର୍ଣ୍ଣ କର, ଅନୁତାପ କର, ରୋଦନ କର। ତାଙ୍କର ପ୍ରତିଜ୍ଞା ଅନୁସାରେ ତୁମକୁ ଆଶୀର୍ବାଦ କରିବେ। ସେ ବିଶ୍ୱସ୍ତ ପରମେଶ୍ୱର। କ'ଣ? ସେ ବିଶ୍ୱସ୍ତ ପରମେଶ୍ୱର। କେବେ ହେଲେ ମଧ୍ୟ ଭୁଲ ରାସ୍ତାରେ ଯାଅ ନାହିଁ, ମିଥ୍ୟାକୁ ସ୍ଥାନ ଦିଅ ନାହିଁ। ତାଙ୍କର ପ୍ରତିଜ୍ଞା ଅନୁସାରେ ସେ ଆଶୀର୍ବାଦ କରିବେ, ଗ୍ୟାରେଣ୍ଟି, ସିଓର। ସେ ପ୍ରତିଜ୍ଞା ଅନୁସାରେ କ'ଣ ତୁମେ ଦାବି କର, ପ୍ରଭୁ, ମୋର ପରିବାରକୁ, ମୋର ପୁଅ ଝିଅକୁ ପରିବର୍ତ୍ତନ କର, ସେ କରିବେ, କରିବେ। କ'ଣ? କିନ୍ତୁ ଆମକୁ ସେ ଭାଙ୍ଗବା ପାଇଁ ଚାହାନ୍ତି, ଆମକୁ ସେ ନମ୍ର ହେବା ପାଇଁ ଚାହାନ୍ତି, ଆମକୁ ସେ ଚୂର୍ଣ୍ଣ ହେବା ପାଇଁ ଚାହାନ୍ତି। ସେ ପ୍ରତିଜ୍ଞା ଅନୁସାରେ ଆଶୀର୍ବାଦ କରିବେ। କ'ଣ? ସେ ପ୍ରତିଜ୍ଞା ଅନୁସାରେ ଆଶୀର୍ବାଦ କରିବେ। ତାର ଅର୍ଥ ତାଙ୍କର ପ୍ରତିଜ୍ଞା ଫେଲୁଅର ହେବ ନାହିଁ। ସେଇ ପ୍ରତିଜ୍ଞା ଉପରେ ଆମେ ଭରସା ରଖୁ। କ'ଣ? ଆଜି ସରକାରର ପ୍ରତିଜ୍ଞା ନାହିଁ, ନେତା ମନ୍ତ୍ରୀର ପ୍ରତିଜ୍ଞା ନାହିଁ, ସେଟା ଫେଲୁଅର ହେଇପାରେ। କିନ୍ତୁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। କ'ଣ ବୋଲି ପ୍ରତିଜ୍ଞା କରିଛନ୍ତି? ଆଉ ଗୋଟେ ବାକ୍ୟ ଆସ ପଢ଼ିବା। କ'ଣ? ଇଏ ଏବ୍ରୀ ପୁସ୍ତକ ଆସ, 13 ଅଧ୍ୟାୟର 5 ପଦ ପଢ଼।
ଆଚାର ବ୍ୟବହାରରେ
ଆଚାର ବ୍ୟବହାରରେ ଲୋଭ ଆମ ଜୀବନରେ ସ୍ଥାନ ନ ପାଉ।
ଧନ ଲୋଭ ଶୂନ୍ୟ ହୁଅ।
କ'ଣ? ଲୋଭ ଆମ ଜୀବନରେ ସ୍ଥାନ ନ ପାଉ, ଧନ ଲୋଭ ଶୂନ୍ୟ ହୁଅ। ହଁ।
ତୁମମାନଙ୍କର ଯାହା କିଛି ଅଛି,
ତୁମମାନଙ୍କର ଯାହା କିଛି ଅଛି,
ସେଥିରେ ସନ୍ତୁଷ୍ଟ ଥାଅ।
ସେଥିରେ ସନ୍ତୁଷ୍ଟ ଥାଅ।
କାରଣ ସେ ନିଜେ କହିଅଛନ୍ତି,
ପ୍ରଭୁ ନିଜେ କହିଅଛନ୍ତି। କ'ଣ ବୋଲି କହିଅଛନ୍ତି?
ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ।
ଆମ୍ଭେ ତୁମକୁ ଛାଡ଼ିବା ନାହିଁ। ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା, ପ୍ରଭୁ ମୋତେ ଛାଡ଼ିବେ ନାହିଁ।
ପ୍ରଭୁ ମୋତେ ଛାଡ଼ିବେ ନାହିଁ।
କ'ଣ? ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। କ'ଣ ବୋଲୁଛନ୍ତି? ଆମ୍ଭେ ତୁମକୁ ଛାଡ଼ିବା ନାହିଁ।
ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ।
ଆମ୍ଭେ ତୁମକୁ ପରିତ୍ୟାଗ କରିବା ନାହିଁ। ଏହା ହେଉଛି ପ୍ରଭୁଙ୍କର ପ୍ରତିଜ୍ଞା। ତ ଏଇ ପ୍ରତିଜ୍ଞା ଉପରେ ଆମେ କ'ଣ କରୁ? ଭରସା ରଖୁ। କାହିଁକି? ପ୍ରଭୁଙ୍କର ପ୍ରତିଜ୍ଞା ଫେଲ୍ ହୁଏ ନାହିଁ। ସେ ପ୍ରତିଜ୍ଞା ଅନୁସାରେ ଆଶୀର୍ବାଦ କରିବା ବୋଲି କହିଅଛନ୍ତି। ତ ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଆଜି କଥା କହୁଛନ୍ତି। କ'ଣ କରୁ? ଏ ପ୍ରତିଜ୍ଞା ଉପରେ ଆମେ ଭରସା ରଖୁ। କାହା ଉପରେ? ପ୍ରଭୁଙ୍କର ପ୍ରତିଜ୍ଞା ଉପରେ। ତାହେଲେ ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ, ଆମର ପ୍ରାର୍ଥନା ଶୁଣିବେ, ଆମର ସମସ୍ୟାକୁ ସମାଧାନ କରିବେ। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।
ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ଏତେବେଳେ ଆମେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ ସାହାଯ୍ୟ କର, ଓ ପ୍ରଭୁ ଅନୁଗ୍ରହ କର, ଓ ପ୍ରଭୁ ଦୟା କର, ଓ ପ୍ରଭୁ ସାହାଯ୍ୟ କର। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମର ପ୍ରତିଜ୍ଞା ଉପରେ, ତୁମର ବାକ୍ୟ ଉପରେ ଆମେ ଭରସା କରୁଛୁ ପ୍ରଭୁ। ତୁମେ ସାହାଯ୍ୟ କର ପରମେଶ୍ୱର। ଓ ପ୍ରଭୁ, ଆମମାନଙ୍କର ଦୋଷ ଅପରାଧ କ୍ଷମା କର। ଆଜି ଆମର ଭାଇ ଭଉଣୀମାନଙ୍କୁ କ୍ଷମା କର। ସେମାନଙ୍କ ଜୀବନରେ ଯଦି କୌଣସି ଭୁଲ ତ୍ରୁଟି ଅଛି, ତୁମେ କ୍ଷମା କର। ତୁମେ ସେମାନଙ୍କର ପ୍ରାର୍ଥନା ଶୁଣ, ସେମାନଙ୍କର ପରିବାରକୁ ବଦଳାଇ ଦିଅ, ସେମାନଙ୍କର ପୁଅ ଝିଅମାନଙ୍କୁ ପରିବର୍ତ୍ତନ କର ଓ ସେମାନଙ୍କର ଝିଅ ଜ୍ୱାଇଁମାନଙ୍କୁ ପରିବର୍ତ୍ତନ କର ଓ ସେମାନଙ୍କର ସମସ୍ୟାକୁ ସମାଧାନ କର ପ୍ରଭୁ। ଯେଉଁମାନେ ଅସୁସ୍ଥ, ଦୁର୍ବଳ, ପୀଡ଼ିତ, ରୋଗାଗ୍ରସ୍ତ ଅଛନ୍ତି, ଯୀଶୁଙ୍କ ନାମରେ ଆରୋଗ୍ୟତା ଆସୁ ପରମେଶ୍ୱର ରାଜା। ହାଲେଲୁୟା। ତୁମର ଆରୋଗ୍ୟତାକୁ ସେମାନଙ୍କ ଉପରେ ମୁଁ ଘୋଷଣା କରୁଛି ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର ଓ ତୁମେ ଦୟା କର। ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ, ତୁମେ କାର୍ଯ୍ୟ କର, ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର। କଦାପି ତୁମେ ଲଜ୍ଜିତ ହେବାକୁ ଦେବନି ପରମେଶ୍ୱର ରାଜା। ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ସଦା ପ୍ରଭୁ, ଜୀବନ୍ତ ପରମେଶ୍ୱର ରାଜା ପ୍ରଭୁ, ଏତେବେଳେ ମନୋଜ ଭାଇ, ପ୍ରୀତି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ସାହାଯ୍ୟ କର, ସେମାନଙ୍କର ସମସ୍ତ ଆବଶ୍ୟକତା ଯୋଗାଅ, ସେମାନଙ୍କର ସମସ୍ତ ଅଭାବ ମୋଚନ କର ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମେ ଅନୁଗ୍ରହ କର। ବିଶେଷ କରି ମୁସ୍କାନର ପାଠ ପଢ଼ାରେ ତୁମେ ଆଶୀର୍ବାଦ କର, ସାହାଯ୍ୟ କର, ଦ୍ୱାର ଖୋଲ, ଅନୁଗ୍ରହ କର, ଅର୍ଥ ଯୋଗାଅ ପ୍ରଭୁ। ସାମୁଏଲ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର। ଶଶୀ ନାନୀ ପରିବାରରେ କାର୍ଯ୍ୟ କର ପ୍ରଭୁ। ତାର ପୁଅ ଝିଅ ଜୋଇଁ ବୋହୂମାନଙ୍କୁ ପରିବର୍ତ୍ତନ କର। ସେମାନେ ତୁମ ରାସ୍ତାରେ ଚାଲିବେ, ତୁମକୁ ଗ୍ରହଣ କରିବେ, ତୁମ ରାସ୍ତାରେ ଚାଲିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ। ଦୟା କର। ଧନ୍ୟବାଦ ପ୍ରଭୁ। ଯେତେବେଳେ ଅଞ୍ଜଳି ଭଉଣୀଙ୍କ ପରିବାର ନିମନ୍ତେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ତାଙ୍କର ପୁଅ ଝିଅମାନଙ୍କୁ ପରିବର୍ତ୍ତନ କର। ସେମାନେ ତୁମର ଗୌରବ ନିମନ୍ତେ ବଞ୍ଚିବେ, ମନ ପରିବର୍ତ୍ତନ କରିବେ ଓ ତୁମକୁ ଗ୍ରହଣ କରିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ। ତୁମେ ଦୟା କର। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ, ବିନତି ଶୁଣ ଓ ପ୍ରଭୁ ସାହାଯ୍ୟ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, କାର୍ଯ୍ୟ କର। ଓ ପ୍ରଭୁ, ଏତେବେଳେ କୁନି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତାଙ୍କର ସମସ୍ତ ସମସ୍ୟା ସମାଧାନ କର, ତାଙ୍କର ବେପାର ବିଜନେସରେ ଉନ୍ନତି ଆସୁ ପ୍ରଭୁ। ରାମ ଭାଇକୁ ତୁମେ ଆରୋଗ୍ୟ କର, ସାହାଯ୍ୟ କର, ସୁସ୍ଥ କର, ବଳ ଦିଅ, ଶକ୍ତି ଦିଅ ପ୍ରଭୁ। ଦୟମତୀ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର ପ୍ରଭୁ। ଇଲିସା ପାପାକୁ ମଧ୍ୟ ଆରୋଗ୍ୟ କର, ସାହାଯ୍ୟ କର, ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ, ଦୟା କର ପ୍ରଭୁ। ନେତ୍ର ଭଉଣୀ ପରିବାରରେ କାର୍ଯ୍ୟ କର, ତାର ସ୍ୱାମୀକୁ ପରିବର୍ତ୍ତନ କର ଓ ସାହାଯ୍ୟ କର, ପବନକୁ ଆରୋଗ୍ୟ କର ପ୍ରଭୁ, ଦୟା କର। ଆହୁରି ନେତ୍ର ଭଉଣୀ ପ୍ରଭୁ ବିଶ୍ୱାସରେ ବଳବାନ ହେବ, ତୁମେ ଦୟା କର ପ୍ରଭୁ। କଳାବତୀ ମାଙ୍କ ପରିବାରରେ କାର୍ଯ୍ୟ କର, ସାହାଯ୍ୟ କର, ତାଙ୍କର ଯତ୍ନ ନିଅ, ତାଙ୍କର ପୁଅ ଝିଅ ଜୋଇଁ ବୋହୂମାନଙ୍କୁ ପରିବର୍ତ୍ତନ କର, ସେମାନେ ତୁମ ରାସ୍ତାରେ ଚାଲିବେ, ଦୟା କର। ତାଙ୍କର ବେପାର ବିଜନେସରେ ଉନ୍ନତି ଆସୁ ପ୍ରଭୁ, ଦୟା କର। ସମସ୍ତ ବିଷୟରେ କାର୍ଯ୍ୟ କର। ଓ ପ୍ରଭୁ, ରୁବିକୁ ଅନୁଗ୍ରହ କର, ସାହାଯ୍ୟ କର, ତାର ମା ଦିବ୍ୟାକୁ ମଧ୍ୟ ସୁସ୍ଥ କର। ତାଙ୍କ ପରିବାର ସମସ୍ତେ ବିଶ୍ୱାସ କରି ତୁମକୁ ଗ୍ରହଣ କରିବେ ପ୍ରଭୁ, ଦୟା କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ମୋ ସ୍ତ୍ରୀ, ମୋର ପୁଅ ଝିଅ, ଆମ ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଆଜିର ଉପବାସ ପ୍ରାର୍ଥନାକୁ ପ୍ରଭୁ, ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ମଧ୍ୟ ତୁମେ ଏକତ୍ର ଆଶୀର୍ବାଦ କର। ଆଗାମୀ ଦିନମାନଙ୍କର କଢ଼ାଇ ଆଣ ପ୍ରଭୁ, ଦୟା କର। ବିଶେଷ କରି ନାଗୁ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ତାକୁ ତୁମେ ଆରୋଗ୍ୟ କର, ସାହାଯ୍ୟ କର, ସୁସ୍ଥ କର ପ୍ରଭୁ। ତାର ଅଣ୍ଟାରେ ବଳ ଦିଅ ପ୍ରଭୁ, ଦୟା କର। ସମସ୍ତ ବିଷୟରେ ସାହାଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।